ଶୁଭ ସକାଳ ପିଲାମାନେ। ଆଜି ଆମେ ଆରମ୍ଭ କରିବା ଗୋଟେ ନୂଆ ବିଷୟ, ତା ନାଁ ହେଉଛି ଭୀମଙ୍କ ସିଂହନାଦ ରଡ଼ି। ତାର କବି ହେଉଛନ୍ତି ସାରଳା ଦାସ। ଭୀମଙ୍କ ସିଂହନାଦ ରଡ଼ି। ସିଂହନାଦ ମାନେ କ'ଣ ପିଲାମାନେ ଜାଣିଛ? ସିଂହନାଦ ହେଉଛି, ତୁମ ବହିରେ ସେଟା ଦେଇଛି, ଭଲ ଭାବେ ଦେଇଛି, ଦେଖ। ସିଂହନାଦ ହେଉଛି ମଇଁଷି ଶିଙ୍ଘରେ ନିର୍ମିତ ଏକ ବାଦ୍ୟ। ଶିବ ଭୈରବ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀ ପ୍ରଳୟ ହୁଏ। ଶିବ ଯେତେବେଳେ କ'ଣ କରନ୍ତି ନା ଭୈରବ ରୂପ, ଭୈରବ ମିନ୍ସ ଭୟଙ୍କର। ଶିବ ଯେତେବେଳେ ଭୟଙ୍କର ରୂପ ଧାରଣ କରନ୍ତି, ତାଙ୍କର ସେ ଯେଉଁ ସିଂହନାଦ ସେ ବଜାନ୍ତି, ଏଇଟା ହେଉଛି ମଇଁଷି ଶିଙ୍ଘରେ ନିର୍ମିତ ଗୋଟେ ବାଦ୍ୟ। ସେଇ ସିଂହନାଦକୁ ଯେତେବେଳେ ଶିବ ଭୈରବ ରୂପ ଧାରଣ କରି ବଜାନ୍ତି, ସେତେବେଳେ କ'ଣ ହୁଏ ନା ପୃଥିବୀ ପ୍ରଳୟ ହୁଏ। ହେଲା, ଏଇ ସିଂହନାଦ ଉପରେ ଆମର ଗୋଟେ ଅଛି, ଗପଟେ ଅଛି, ଦେଖ। ପୂର୍ବେ ଅଶ୍ଳେଷା ଦୈତ୍ୟ କୈଳାସ ଉପାଡ଼ି ନେଉଥିବା ବେଳେ ଋଷ୍ୟମୁଖ ପର୍ବତରେ ଥିବା ଭୀମକୁ ଶିବ ଡାକିଲେ। ଥରେ କ'ଣ ହେଇଛି ନା ଅଶ୍ଳେଷା ଦୈତ୍ୟ ସିଏ କ'ଣ କଲେ ନା କୈଳାସକୁ ଉପାଡ଼ି, କୈଳାସ ହେଉଛି ଶିବ ଯେଉଁଠି ରୁହନ୍ତି, ସେ କୈଳାସକୁ ଯେତେବେଳେ ଉପାଡ଼ି ନେଇଯାଉଥିଲେ, ସେତେବେଳେ କ'ଣ ହେଉଛି ନା ଋଷ୍ୟମୁଖ ପର୍ବତରେ ଭୀମ ବସିଥିଲେ। ସେହି ସମୟରେ ଋଷ୍ୟମୁଖ ପର୍ବତରେ ଯେତେବେଳେ ଭୀମ ବସିଥିଲେ, ଶିବ ସେତେବେଳେ ଆଉ ନିଜକୁ ରକ୍ଷା ନ କରିପାରି ଭୀମକୁ ଡାକିଲେ। ଭୀମ ତାଙ୍କ ଡାକ ଶୁଣିଲେ। ଭୀମ ଶିବଙ୍କର ଡାକ ଶୁଣିଲା ପରେ ସେ କ'ଣ କଲେ ନା ଅଶ୍ଳେଷା ଦୈତ୍ୟଙ୍କୁ ମାରି କୈଳାସ ଉଦ୍ଧାର କଲେ। ସେ ଯେଉଁ କୈଳାସ ପର୍ବତକୁ ଭୀମ ସେତେବେଳେ ଉଦ୍ଧାର କଲେ। ଉଦ୍ଧାର କରି କ'ଣ କଲେ ନା ଶିବଙ୍କୁ ସେ ଫେରାଇ ଦେଇଥିଲେ। ସେହି ବରକୁ ସ୍ମରଣ କରାଇ ଭୀମ ଶିବଙ୍କଠାରୁ ଏହା ପ୍ରାପ୍ତ ହେଲେ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରରୁ ବାହାର କରିବା ପାଇଁ। ତେଣୁ ଭୀମ ଯେତେବେଳେ କ'ଣ କରିଛନ୍ତି ନା କୈଳାସକୁ ଶିବଙ୍କ ହାତକୁ ଫେରାଇ ଦେଇଛନ୍ତି ଅଶ୍ଳେଷା ଦୈତ୍ୟକୁ ମାରିକିରି, ସେତେବେଳେ ଶିବ ଖୁସି ହେଇଯାଇଛନ୍ତି ଭୀମଙ୍କ ଉପରେ। ଭୀମଙ୍କ ଉପରେ ଖୁସି ହେଇକରି ଶିବ ଚାହିଁଛନ୍ତି ତାଙ୍କୁ ଯେ ମୋତେ ତୁମେ ଭୀମ, ତୁମେ ମୋତେ କି ବର ମାଗୁଛ ମାଗ। ତ ଭୀମ ସେତେବେଳେ ଶିବଙ୍କ କଥାରେ ରାଜି ହେଇଯାଇଥିଲେ। ଭୀମ ଆଉ ମାଗିନଥିଲେ କିଛି। ଯେତେବେଳେ ଦରକାର ପଡ଼ିବ ସେତେବେଳେ ସେ ମାଗିବେ। ତ ବର୍ତ୍ତମାନ ଆମେ ଯେଉଁ ବିଷୟଟି ପଢ଼ିବା ସେ ହେଉଛି ଭୀମଙ୍କ ସିଂହନାଦ ରଡ଼ି। ଅର୍ଥାତ୍ ସେଇ ଯେଉଁ ସିଂହନାଦକୁ ଭୀମ କେତେବେଳେ ମାଗିଥିଲେ, କାହିଁକି ମାଗିଥିଲେ, ସେ ବିଷୟରେ ଆମେ ପଢ଼ିବା। ଠିକ୍ ଅଛି, ଚାଲ। ଭୀମଙ୍କ ସିଂହନାଦ ରଡ଼ି। ଭୀମ କିଏ ଜାଣିଛ ପିଲାମାନେ? କୌରବ କେତେ ଭାଇ ଥିଲେ? 100 ଭାଇ ଥିଲେ। ପାଣ୍ଡବ ଥିଲେ 5 ଭାଇ। ସେଇ 5 ଭାଇ ହେଉଛନ୍ତି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ତ ଭୀମ ହେଉଛନ୍ତି ପାଣ୍ଡବ 5 ପୁଅଙ୍କ ଭିତରୁ ଜଣେ, ବୁଝିଲେ? ଏହାର କବି ହେଉଛନ୍ତି କିଏ ନା ସାରଳା ଦାସ। ସାରଳା ଦାସ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର କବି। ପ୍ରଥମେ ଯେକୌଣସି କବିତା ପଢ଼ିବା ଆମେ, ମୁଁ କହିଛି ପ୍ରଥମେ ଯେ ଲେଖକ ପରିଚୟ କିମ୍ବା କବି ପରିଚୟ ଆମେ ପଢ଼ିବା। ଗଦ୍ୟ ଥିଲେ ଲେଖକ ପରିଚୟ ପଢ଼ିବା, ଆଉ ପଦ୍ୟ ଥିଲେ କବି ପରିଚୟ ପଢ଼ିବା। ତ କବି ପରିଚୟ ନ ଜାଣିଲେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଲେଖିପାରିବାନି। ତ ଆମେ ପ୍ରଥମେ କବି ପରିଚୟଟି ପଢ଼ିବା। ଓଡ଼ିଆ ଭାଷାରେ ସାହିତ୍ୟ ରଚନା କରିଥିବା ଆଦିକବି ସାରଳା ଦାସ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମକାଳ ଅର୍ଥାତ୍ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ ଜୀବିତ ଥିବା ଜଣାଯାଏ। ତେଣୁ ଆଦିକବି ସାରଳା ଦାସ କେଉଁ ଶତାବ୍ଦୀର କବି ନା ପଞ୍ଚଦଶ ଶତାବ୍ଦୀର କବି। ତାଙ୍କୁ ଆଦିକବି କୁହାଯାଏ। ଆଦିକବି ମାନେ ପ୍ରଥମ କବି। ସେ ହେଉଛନ୍ତି ଓଡ଼ିଆ ସାହିତ୍ୟର ପ୍ରଥମ କବି, ତେଣୁ ତାଙ୍କୁ ଆଦିକବି ବୋଲି କୁହାଯାଏ। ତାଙ୍କର ନାଁ ସାରଳ କିମ୍ବା ସାରଳା ଦାସ ମଧ୍ୟ କେହି କେହି କହିଥାନ୍ତି। ସେ ହେଉଛନ୍ତି ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମୟର ସେ ଥିଲେ। ଝଙ୍କଡ଼ର ସାରଳ ଚଣ୍ଡୀଙ୍କୁ ଆରାଧନା କରି ସେ କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିବାରୁ ନିଜକୁ ସାରଳ ବା ସାରଳା ଦାସ ରୂପେ ପରିଚିତ କରାଇଅଛନ୍ତି। ଝଙ୍କଡ଼ରେ ତୁମେମାନେ ଜାଣିଛ, ଝଙ୍କଡ଼ରେ ସାରଳା ଅଛନ୍ତି, ମା ସାରଳା। ତ ସେଇ ସାରଳାଙ୍କୁ ସେ ଆରାଧନା କରିଥିଲେ। ଆରାଧନା କରିବା ଫଳରେ ତାଙ୍କୁ ଗୋଟେ ଅପୂର୍ବ ଶକ୍ତି ମା ତାଙ୍କୁ ପ୍ରଦାନ କରିଥିଲେ, ଯାହାଫଳରେ ସେ କାବ୍ୟ ରଚନା କରିପାରୁଥିଲେ। ସେଇ ଯେହେତୁ ସେ ସାରଳାଙ୍କର ଆଶୀର୍ବାଦ ପାଇକିରି କାବ୍ୟ ରଚନା କରୁଥିଲେ, ସେଥିପାଇଁ ସେ ତାଙ୍କ ନାଁକୁ ସାରଳା ଦାସ ରୂପେ ପରିଚିତ କରାଇଛନ୍ତି। ପ୍ରକୃତରେ ତାଙ୍କ ନାଁ କ'ଣ ନା ତାଙ୍କର ପିତୃଦତ୍ତ ନାମ ସିଦ୍ଧେଶ୍ୱର ପରିଡ଼ା ଥିବା ଜଣାଯାଏ। ପ୍ରକୃତରେ ତାଙ୍କ ନାଁ ପିତୃଦତ୍ତ ମିନ୍ସ ପିତାମାତା ତାଙ୍କୁ ଯେଉଁ ନାଁଟା ଦେଇଥାନ୍ତି। ତୁମେମାନେ ପ୍ରଥମେ ଯେତେବେଳେ ଜନ୍ମ ହେଇଥାଅ, ତୁମ ଘରେ ତୁମର ନାମକରଣ କରିଥାନ୍ତି। ତ ସେମିତି ତାଙ୍କର ନାମ ତାଙ୍କ ପିତା ଦେଇଥିଲେ ବା ବାପା ଦେଇଥିଲେ ସିଦ୍ଧେଶ୍ୱର ପରିଡ଼ା। ସେ ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ ଭଳି ପୁରାଣମାନ ରଚନା କରି ଯଶସ୍ୱୀ ହୋଇଛନ୍ତି। ତେଣୁ ସେ କ'ଣ କ'ଣ ଲେଖିଛନ୍ତି ସାରଳା ଦାସ, କ୍ୱେଶ୍ଚନ୍ ଆସିପାରେ। ସାରଳା ଦାସ କ'ଣ ଲେଖିଛନ୍ତି ନା ସେ ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ ଭଳି ପୁରାଣମାନ ରଚନା କରି ଯଶସ୍ୱୀ ହୋଇଛନ୍ତି। ତେଣୁ ଆମେ ଆଜି ଯେଉଁ ପଢ଼ିବା ଭୀମଙ୍କ ସିଂହନାଦ ରଡ଼ି, ତାର ପୂର୍ବାଭାସଟା କ'ଣ ପ୍ରଥମେ ଆମେ ଦେଖିବା। ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତର ଗଦା ପର୍ବରୁ ଆସିଅଛି। ପିଲାମାନେ, ଏଇଠି ସର୍ଟ କ୍ୱେଶ୍ଚନ୍ ଆସେ, ଭୀମଙ୍କ ସିଂହନାଦ ରଡ଼ି ସାରଳା ବା କେଉଁଥିରୁ ଆସିଅଛି? ତମେ ଲେଖିବ ସାରଳା ମହାଭାରତରୁ ଆସିଛି। କେଉଁ ପର୍ବରୁ ଆସିଅଛି ନା ସାରଳା ମହାଭାରତର ଗଦା ପର୍ବରୁ ଆସିଅଛି। ଏଇ ସର୍ଟ କ୍ୱେଶ୍ଚନଟା ଆସେ, କେଉଁଠୁ ଆସିଅଛି? ଗଦା ପର୍ବରୁ ଆସିଅଛି। ମହାଭାରତ ମହାସମରରେ ଆତ୍ମୀୟ ସ୍ୱଜନକୁ ହରାଇ ମହାମୁନି ଦୁର୍ଯ୍ୟୋଧନ ଦୁର୍ବାସାଙ୍କ ଉପଦେଶରେ ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି। ତେଣୁ ମହାଭାରତ ଯେତେବେଳେ ମହାସମର, ମହାସମର ମିନ୍ସ ଯୁଦ୍ଧ ଯେତେବେଳେ ହେଇଥିଲା, ମହାଯୁଦ୍ଧ। ତେଣୁ ମହାଭାରତର ମହାଯୁଦ୍ଧ ଯେତେବେଳେ ହେଇଥିଲା, ସେଟା କାହା କାହା ମଧ୍ୟରେ ହେଇଥିଲା ନା କୌରବ ପାଣ୍ଡବମାନଙ୍କ ମଧ୍ୟରେ ହେଇଥିଲା। ସେତେବେଳେ କୌରବମାନେ ତାଙ୍କର ଆତ୍ମୀୟ ସ୍ୱଜନକୁ ହରାଇଥିଲେ, ପାଣ୍ଡବମାନେ ମଧ୍ୟ ତାଙ୍କ ଆତ୍ମୀୟ ସ୍ୱଜନକୁ ହରାଇଥିଲେ। ଆତ୍ମୀୟ ସ୍ୱଜନ ମାନେ ନିଜର ଲୋକ, ବୁଝିପାରିଲ ତ? ଆତ୍ମୀୟ ସ୍ୱଜନକୁ ହରାଇ ମହାମୁନି ଦୁର୍ଯ୍ୟୋଧନ ଦୁର୍ବାସାଙ୍କ ଉପଦେଶରେ ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି। ଯେତେବେଳେ ମହାଭାରତ ଯୁଦ୍ଧ ହେଇଛି, ସେତେବେଳେ କୌରବମାନଙ୍କର ବଂଶ ସମ୍ପୂର୍ଣ୍ଣ ନିଧନ ହେଇଯାଇଛି ବା କୌରବ ବଂଶ ପୁରା ସବୁ ଭାଇମାନଙ୍କୁ ମାରି ଦେଇଛନ୍ତି ପାଣ୍ଡବମାନେ। ଶେଷରେ କେବଳ ବଞ୍ଚିଛନ୍ତି ଦୁର୍ଯ୍ୟୋଧନ। ତ ସେ ଦୁର୍ଯ୍ୟୋଧନକୁ ଭୀମ ମାରିବା ପାଇଁ ଗୋଡ଼େଇଥିଲା। ସେତେବେଳେ ଦୁର୍ଯ୍ୟୋଧନ କ'ଣ କରିଛି ନା ନିଜକୁ ରକ୍ଷା କରିବା ପାଇଁ ଦୁର୍ବାସାଙ୍କର ଉପଦେଶରେ ସେ ଯାଇକରି କେଉଁଠି ଲୁଚିଛି ନା ବ୍ୟାସ ସରୋବରରେ। ତେଣୁ ସେ ଯେଉଁ ବ୍ୟାସ ସରୋବର ଲୁଚିଛି, ସେ ବ୍ୟାସ ସରୋବରର ମଧ୍ୟ ଗୋଟେ କାହାଣୀ ଅଛି। ଏହି ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହେଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ। ତେଣୁ ଏ ବ୍ୟାସ ସରୋବର ଏମିତି ଏକ ଜାଗା ଯେଉଁଠି ଯଦି ଜଣେ ଶରଣ ନେଇଥାଏ ବା ଲୁଚିଥାଏ ଯାଇକରି, ତାକୁ ଯଦି କିଏ ମାରିବା ପାଇଁ ଯିବ, ତାହେଲେ ଯିଏ ମାରିବା ପାଇଁ ଯାଉଥିବ ସେ ନିଜେ ଧ୍ୱଂସ ହୋଇଯିବ। ଏଇଟା ହେଉଛି ଶିବଙ୍କର ଅଭିଶାପ। ତେଣୁ ବ୍ୟାସ ସରୋବର ଯେ ଲୁଚିବ ତାକୁ କେହି ମାରିପାରିବେ ନାହିଁ। ଯିଏ ମାରିବା ପାଇଁ ଯିବ ସେ ନିଜେ ହିଁ ଧ୍ୱଂସ ହେଇଯିବ। ତ ସେଥିପାଇଁ ସେଇ ସୁଯୋଗଟା ନେଇକି ଦୁର୍ଯ୍ୟୋଧନ ଯାଇକି ବ୍ୟାସ ସରୋବରରେ ଲୁଚିଛନ୍ତି, ନହେଲେ ପାଣ୍ଡବମାନେ ତାଙ୍କୁ ମାରିଦେବେ। ସହଦେବ ମୁଖରୁ ଦୁର୍ଯ୍ୟୋଧନ ଏହି ନିରାପଦ ସ୍ଥାନରେ ଲୁଚିଥିବାର ସୂଚନା ପାଇ ଭୀମ ଶିବଙ୍କଠାରୁ ସିଂହନାଦ ପ୍ରାପ୍ତ ହୋଇ ଦୁଇଟି ଭୟଙ୍କର ରଡ଼ି ଦେବାରୁ ମହାଲକ୍ଷ୍ମୀଙ୍କର ଅଭୟ କ୍ରୋଡ଼ରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ବାରଣ ନ ମାନି ତାଙ୍କୁ ଠେଲି ଦେଇ ଯୁଦ୍ଧଂ ଦେହି ଡାକରା ଦେଇ 70 70 ଭାର ଗଦା ଧରି ମହାଦର୍ପରେ ବ୍ୟାସ ସରୋବରରୁ ବାହାରି ଆସିଲେ। ଦେଖ, ଏଠି ଭୀମ ଯେତେବେଳେ କ'ଣ କରୁଛନ୍ତି ନା ସିଂହନାଦ ରଡ଼ି, ସେଇ ସିଂହନାଦ ଯେଉଁଟା ସେ ଶିବଙ୍କ ପାଖରୁ ଶିବ ତାଙ୍କୁ ବର ଦେଇଥିଲେ, ତ ସେଇ ସିଂହନାଦ ରଡ଼ି ସାହାଯ୍ୟରେ ଭୀମ କ'ଣ କରୁଛନ୍ତି, ଦୁଇଟା ରଡ଼ି ଦେଇଛନ୍ତି। ଭୀମଙ୍କର ସେଇ ରଡ଼ିକୁ ଦୁର୍ଯ୍ୟୋଧନ ସମ୍ଭାଳି ନପାରି ସେ କ'ଣ କରିଛି ନା ଯେଉଁ ବ୍ୟାସ ସରୋବର ଲୁଚିଥିଲା ସେଠୁ ସେ ବାହାରି ଆସିଛି। ସେଠି ସେ ବ୍ୟାସ ସରୋବରରେ ମହାଲକ୍ଷ୍ମୀଙ୍କର କୋଳରେ ସେ ଆଶ୍ରୟ ନେଇଥିଲା। ଅଭୟ କ୍ରୋଡ଼ରେ, କ୍ରୋଡ଼ରେ ମିନ୍ସ କୋଳରେ, ମହାଲକ୍ଷ୍ମୀଙ୍କ କୋଳରେ ସେ ଆଶ୍ରୟ ନେଇଥିଲା। ଯେତେବେଳେ ଭୀମ ରଡ଼ି ଦେଇଛନ୍ତି, ସେ ରଡ଼ିକୁ ସହି ନପାରି ମହାଲକ୍ଷ୍ମୀଙ୍କୁ ଠେଲି ଦେଇକରି ମହାଲକ୍ଷ୍ମୀଙ୍କର ବାରଣକୁ ନ ମାନିକିରି ସେ କ'ଣ କରିଛନ୍ତି ନା ବାହାରି ଆସିଛନ୍ତି। ଯୁଦ୍ଧଂ ଦେହି ଡାକରା ଦେଇକରି ସେ ତା ଭିତରୁ ବାହାରି ଆସିଛନ୍ତି। କ'ଣ ଧରିକିରି ବାହାରିଛନ୍ତି ନା 70 70 ଭାର ଗଦା, ଦି ହାତରେ 70 70 ଭାର ଗଦା ଧରିକିରି ସେ ମହାଦର୍ପରେ ଅର୍ଥାତ୍ ବୀର ରୂପରେ ସେ ବ୍ୟାସ ସରୋବର ଭିତରୁ ବାହାରି ଆସିଛନ୍ତି। ଏଠାରେ ଭୀମଙ୍କ ଦ୍ୱାରା ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତି, ତାହାର ବାଦନରେ ସୌରମଣ୍ଡଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି, ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଅଗ୍ରାହ୍ୟ କରି ଦୁର୍ଯ୍ୟୋଧନଙ୍କ ବୀରୋଚିତ ସମ୍ମୁଖ ସମରକୁ ଆଗମନ ଆଦି ବିଷୟ ସୁନ୍ଦର ଭାବରେ ଚିତ୍ରିତ ହୋଇଅଛି। ତେଣୁ ଏହି ବିଷୟରେ କ'ଣ ଲେଖା ହେଇଛି ନା ଏଠାରେ ଭୀମଙ୍କ ଦ୍ୱାରା ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତି, ଅର୍ଥାତ୍ ଭୀମ କିପରି ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତ ହେଇଥିଲେ ବା ସିଂହନାଦ ସେ ପାଇଥିଲେ। ଆଉ କ'ଣ ନା ତାହାର ବାଦନରେ ସୌରମଣ୍ଡଳରେ ଭୟଙ୍କର ପରିସ୍ଥିତି, ସେଇ ଯେଉଁ ସିଂହନାଦ ରଡ଼ି ମାଧ୍ୟମରେ କେମିତି ସୌରମଣ୍ଡଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଥିଲା। ଆଉ କ'ଣ ନା ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଅଗ୍ରାହ୍ୟ କରି, ଅର୍ଥାତ୍ ମହାଲକ୍ଷ୍ମୀ ତାଙ୍କୁ ଯେତେବେଳେ ସାନ୍ତ୍ୱନା ଦେଲେ ବା ବାରଣ କଲେ ଯେ ତୁମେ ଯାଅନି, ସେତେବେଳେ ଦୁର୍ଯ୍ୟୋଧନ ତାକୁ ଅଗ୍ରାହ୍ୟ କରିଥିଲେ, ଅର୍ଥାତ୍ ତାକୁ ଗ୍ରହଣ କରିନଥିଲେ। ତାଙ୍କ କଥା ନ ମାନିକି ବୀରୋଚିତ ସମ୍ମୁଖ ସମରକୁ ଆଗମନ କରିଛନ୍ତି, ଅର୍ଥାତ୍ ବୀର ରୂପରେ ସେ କ'ଣ କରିଛନ୍ତି ନା ସମର, ସମର ମିନ୍ସ ଯୁଦ୍ଧ କ୍ଷେତ୍ରକୁ ଆଗମନ କରିଛନ୍ତି ବା ଆସିଛନ୍ତି। ସେଇ ଯେଉଁ ବିଷୟ ସେଇଟା ଆମର ଏଇ କବିତାରେ ବର୍ଣ୍ଣନା କରାଯାଇଛି। ବୁଝିପାରିଲ କବିତାରେ କ'ଣ କ'ଣ ଅଛି ନା ତିନୋଟି ମୁଖ୍ୟ ଉଦ୍ଦେଶ୍ୟ ଅଛି। ପ୍ରଥମଟି ହେଉଛି ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତି, ଭୀମ କିପରି ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତି ହେଲେ। ଦ୍ୱିତୀୟଟି ହେଲା ସେ ସିଂହନାଦ ରଡ଼ି ଫଳରେ ସୌରମଣ୍ଡଳରେ କେମିତି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା। ତୃତୀୟ ହେଲା ମହାଲକ୍ଷ୍ମୀଙ୍କର ସାନ୍ତ୍ୱନାକୁ ନ ମାନି ଦୁର୍ଯ୍ୟୋଧନ କେମିତି ବୀର ରୂପରେ ଯୁଦ୍ଧ କରିବା ପାଇଁ ବାହାରି ଆସିଛନ୍ତି। ଏଇ ତିନିଟା ମୁଖ୍ୟ ଏଇଥିରେ ବର୍ଣ୍ଣନା କରାଯାଇଛି। କବିତା ମାଧ୍ୟମରେ ଏଇ ତିନୋଟି ଜିନିଷ ବର୍ଣ୍ଣନା କରାଯାଇଛି। ଦେଖ, ଏଥର ବିଷୟକୁ ଯିବା ଆମେ। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଏଠି ସହଦେବ କିଏ ନା କହିଥିଲି ପାଣ୍ଡବ ପାଞ୍ଚ ଭାଇ, ତା ଭିତରୁ ସହଦେବ ଜଣେ। ନକୁଳ ସହଦେବ ଶୁଣିଛ ନା ଶୁଣ? ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ତ ସେ ସହଦେବ କ'ଣ କରୁଛନ୍ତି ନା ଶ୍ରୀକୃଷ୍ଣଙ୍କୁ ଯାଇକି କହୁଛନ୍ତି। ଏଠି ଜଗନ୍ନାଥ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ସେ ଶ୍ରୀକୃଷ୍ଣଙ୍କୁ ଯାଇ କହୁଛନ୍ତି ଯେ ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଯେତେବେଳେ ଦୁର୍ଯ୍ୟୋଧନ ଯାଇକି ସେଇ ବ୍ୟାସ ସରୋବର ଲୁଚିଛନ୍ତି, ତାଙ୍କୁ କେମିତି ଠାବ କରାଯିବ, ସେଥିପାଇଁ ସହଦେବ ଯାଇକରି ଶ୍ରୀକୃଷ୍ଣଙ୍କ ମାଧ୍ୟମରେ ଭୀମଙ୍କୁ କହୁଛନ୍ତି। ବୁଝିପାରିଲ ତ? ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଏଠି ପବନର ସୁତ କାହାକୁ କୁହାଯାଇଛି ନା ଭୀମଙ୍କୁ କୁହାଯାଇଛି। ପବନର ସୁତ ଏଠି ଭୀମଙ୍କୁ କୁହାଯାଇଛି। ତ ସହଦେବ ଯାଇକରି ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଯେ ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ବୋଲି ପବନର ସୁତ। ଭୀମଙ୍କୁ କୁହନ୍ତୁ ଆପଣ, ସେ ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ। ଈଶ୍ୱର ଏଠି ଶିବଙ୍କୁ କୁହାଯାଇଛି ଯେ ସେ ଯାଇକରି ସିଂହନାଦ ମାଗନ୍ତୁ। ଗୋବିନ୍ଦ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପା କଲୁ ତୁ ମତି ଭ୍ରମ। ଗୋବିନ୍ଦ, ଗୋବିନ୍ଦ ଏଠି କାହାକୁ କୁହାଯାଇଛି ନା ଶ୍ରୀକୃଷ୍ଣ। ଗୋବିନ୍ଦ ବୋଇଲେ ଯଦି ଏମନ୍ତ ଅଛି ଭୀମ, ଯଦି ଭୀମଙ୍କ ପାଖରେ ଏମିତି ଜିନିଷ ଅଛି, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତିଭ୍ରମ, ତାହେଲେ ତୁ କାହିଁକି ଏ ବୁଦ୍ଧିଟାକୁ ହରାଇ ଦେଉଛୁ, ମତିଭ୍ରମ କାହିଁକି କରୁଛୁ ରେ ଭୀମ? ତୁ ଶୀଘ୍ର ଯାଇକରି ସିଂହନାଦ ରଡ଼ି ଦେଇକରି ଦୁର୍ଯ୍ୟୋଧନକୁ ଡାକେ। ଗୋବିନ୍ଦ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତିଭ୍ରମ। ତାହେଲେ ତୁ କାହିଁକି ମତିଭ୍ରମ ହେଉଛୁ, ବୁଦ୍ଧି କାହିଁକି ତୁ ହରଉଛୁ? ଯଦି ତୋ ପାଖରେ ସେ ସିଂହନାଦ ରଡ଼ି ଅଛି, ତାହେଲେ ତୁ ତାକୁ କାହିଁକି ଉପଯୋଗ କରୁନୁ ବୋଲି ଭୀମଙ୍କୁ ଶ୍ରୀକୃଷ୍ଣ କହୁଛନ୍ତି। ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ। ଏବେ ବହନ ଅର୍ଥାତ୍ ଅତି ଶୀଘ୍ର, ଏବେ ଏଇ ମୁହୂର୍ତ୍ତରେ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ। ବିଶ୍ୱନାଥ ହେଲେ ଶିବ, ତୁ ଶିବଙ୍କୁ ସିଂହନାଦ ମାଗ। ତୁମେ ଜଲ୍ଦି ଭୀମଙ୍କୁ ଶ୍ରୀକୃଷ୍ଣ କହୁଛନ୍ତି, ତୁମେ ଜଲ୍ଦି ବିଶ୍ୱନାଥଙ୍କୁ ଅର୍ଥାତ୍ ଶିବଙ୍କୁ ସେଇ ସିଂହନାଦଟି ମାଗ। ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହଉ ବେଗ। ବେଗ ମାନେ ଶୀଘ୍ର। ତ ସେଇ ରଡ଼ି ଶୁଣିକିରି, ସେଇ ରଡ଼ିର ନାଦରେ ଅର୍ଥାତ୍ ସେଇ ରଡ଼ି ଶୁଣିକିରି ମାନଗୋବିନ୍ଦ, ମାନଗୋବିନ୍ଦ ଏଠି ଦୁର୍ଯ୍ୟୋଧନ କୁହାଯାଇଛି। ଯେଉଁ ଶବ୍ଦର ମାନେ ଜାଣିନ ଲେଖିନି। ମାନଗୋବିନ୍ଦ ହେଲେ ଦୁର୍ଯ୍ୟୋଧନ, ବିଶ୍ୱନାଥ ହେଲେ ଶିବ। ତେଣୁ ରଡ଼ିର ନାଦେ ମାନଗୋବିନ୍ଦ ବାହାର ହଉ ବେଗ। ତୁମର ସେଇ ରଡ଼ି ଶୁଣିକିରି ମାନଗୋବିନ୍ଦ ବା ଦୁର୍ଯ୍ୟୋଧନ ଯେମିତି ଶୀଘ୍ର ବାହାରକୁ ବାହାରି ଆସନ୍ତୁ। ସେ ସିନା ବ୍ୟାସ ସରୋବର ଭିତରୁ ବାହାରକୁ ବାହାରି ଆସିଲେ ତୁମେ ମାରିବାକୁ ସୁବିଧା ହେବ, ନହେଲେ ସରୋବର ଭିତରକୁ ତ ତୁମେ ଯାଇପାରିବନି କି ମାରିପାରିବନି। ତାପରେ ଦେଖ, ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର। ଏଠି ପାଣ୍ଡବ ସୁନ୍ଦର ମାନେ ଭୀମଙ୍କୁ କୁହାଯାଇଛି। ସୁନ୍ଦର ପାଣ୍ଡବ ସୁନ୍ଦର ମାନେ ପାଣ୍ଡବଙ୍କର ପୁଅ। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବଶୂଳ ଧର। ଯେତେବେଳେ ଧ୍ୟାନ ବଳରେ ପାଣ୍ଡବ ସୁନ୍ଦର ଅର୍ଥାତ୍ ଭୀମ ଯେତେବେଳେ ଚିନ୍ତା କଲେ କାହାକୁ? ଶିବଙ୍କୁ। ସେତେବେଳେ କ'ଣ ହେଲା ନା ଆସନ କମ୍ପିଲା ଯେ ଦେବଶୂଳ ଧର। ଶୂଳଧର ହେଲା ଏଠି ଶିବ। ସେଇ ସମୟରେ କ'ଣ ହେଇଛି ନା ଶିବଙ୍କର ଆସନ ସେତେବେଳେ କମ୍ପି ଉଠିଲା। ତୁମେମାନେ ଜାଣିଛ, ମୁନି ଋଷିମାନେ ଯେତେବେଳେ ଧ୍ୟାନ କରନ୍ତି, ସେ କେତେ ଜୋର ଗଭୀର ଧ୍ୟାନ କରନ୍ତି, ଯାହାଫଳରେ ଭଗବାନ ମଧ୍ୟ ଥରି ଉଠନ୍ତି। ତ ଏଠି ଠିକ୍ ସେମିତି ହେଇଛି। ଭୀମ ଯେତେବେଳେ ଶିବଙ୍କୁ ଧ୍ୟାନ କରିଛନ୍ତି, ତପସ୍ୟା କରିଛନ୍ତି, ସେତେବେଳେ ଶିବ କ'ଣ କରିଛନ୍ତି ନା ତାଙ୍କର ଆସନ ସେତେବେଳେ ଟଳମଳ ହେଇ ଉଠିଛି, କମ୍ପି ଉଠିଛି। କାଢ଼ ଆର ପେଜଟା କାଢ଼। ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି। ଏଠି ପଶୁପତି ମଧ୍ୟ କାହାକୁ କୁହାଯାଇଛି ନା ଶିବଙ୍କୁ ପଶୁପତି। ଦେଖ, ଶିବଙ୍କର ବହୁତ ଗୁଡ଼ିଏ ନାମ ଏଠି ବର୍ଣ୍ଣନା କରାଯାଇଛି, ତେଣୁ ତୁମେ ଖାତାରେ ଗୋଟେ ଗୋଟେ ଲେଖି ଚାଲ। ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ପଶୁପତି ହେଲେ ଶିବ। ଈଶ୍ୱର ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ତାପରେ ଈଶ୍ୱର କ'ଣ କରୁଛନ୍ତି? ଈଶ୍ୱର ହେଲେ ଶିବ। ଶିବ ଯାଇକରି ଦେବୀ ପାର୍ବତୀଙ୍କୁ ଡାକୁଛନ୍ତି। ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି। ଯେତେବେଳେ ଭୀମ ଧ୍ୟାନ ବଳରେ ବା କାହାକୁ ଶିବଙ୍କୁ ଧ୍ୟାନ କରୁଛନ୍ତି, ଆରାଧନା କରୁଛନ୍ତି, ସେତେବେଳେ ଶିବ ମଧ୍ୟ ଧ୍ୟାନ ବଳରେ ଜାଣିପାରୁଛନ୍ତି ଯେ ତାଙ୍କୁ କେହି ଜଣେ ସ୍ମରଣ କରୁଛି ବା ଭୀମ ତାଙ୍କୁ ସ୍ମରଣ କରୁଛି। ତେଣୁ ସିଏ କ'ଣ କରୁଛନ୍ତି ନା ଯାଇକି ମା ପାର୍ବତୀ ବା ଦେବୀ ପାର୍ବତୀଙ୍କୁ ସେ ଯାଇକରି ଜଣାଉଛନ୍ତି ଯେ ଆମକୁ ଭୀମ ବର୍ତ୍ତମାନ ଡାକୁଛି। ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ତାପରେ ସେ ଯାଇକରି ଉମା, ଉମା ଏଠି ପାର୍ବତୀ, ପାର୍ବତୀଙ୍କୁ ସେ ଯାଇ କହୁଛନ୍ତି ଯେ ଆମ୍ଭ ତ ସିଂହନାଦ ମାଗୁଅଛି ବୀର ଭୀମା। ବୀର ଭୀମ ବର୍ତ୍ତମାନ କ'ଣ କରୁଛି ନା ଆମକୁ ସେ ସିଂହନାଦ ମାଗୁଛି। ଯେଉଁ ସିଂହନାଦ ମୁଁ ତାକୁ ବର ଦେଇଥିଲି, ସିଏ ବର୍ତ୍ତମାନ ସେଇ ସିଂହନାଦ ଆମକୁ ମାଗୁଛି। ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା, ଅର୍ଥାତ୍ ତୁମେ କ'ଣ ଭାବୁଛ, ସେଇ ତୁମେ କ'ଣ ବିଚାର କରୁଛ ଯେ ଆମେ ସେଇ ସିଂହନାଦ ତାକୁ ଦେବା ନା ନାହିଁ? ଯାଇକରି ପଶୁପତି ବା ଶିବ ଯାଇକରି ଉମାକୁ କହୁଛନ୍ତି ଯେ ବର୍ତ୍ତମାନ ଭୀମ ସେଇ ଯେଉଁ ସିଂହନାଦକୁ ମାଗୁଛି, ତୁମେ କ'ଣ ଭାବୁଛ, ସେଇ ସିଂହନାଦଟା ଆମେ ଭୀମକୁ ଦେବା କି ନାହିଁ? ଯାଇକି ପରାମର୍ଶ ନେଉଛନ୍ତି ଶିବ ପାର୍ବତୀଙ୍କ ପାଖରୁ। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧରି। ସିଏ କହୁଛନ୍ତି, ପାର୍ବତୀ ସେତେବେଳେ କ'ଣ କହୁଛନ୍ତି ନା ଭୀମସେନ ଆମ୍ଭ ଉପକାରୀ, ଭୀମସେନ ଆମକୁ ବହୁତ ଉପକାର କରିଛି। ବେଳେବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧାରି, ଆମ କପିଳାସ ବା କୈଳାସ ପର୍ବତକୁ ମଧ୍ୟ ସିଏ ଆମକୁ ଉଦ୍ଧାର କରିକି ଫେରାଇ ଦେଇଥିଲେ। ଯେତେବେଳେ ତୁମକୁ କେଉଁ ଋଷି, ଯେତେବେଳେ ତୁମକୁ ଅଶ୍ଳେଷା ଦୈତ୍ୟ ଯେତେବେଳେ ତୁମର କୈଳାସ ପର୍ବତକୁ ନେଇଯାଇଥିଲା, ସେତେବେଳେ ଭୀମ ତୁମକୁ ଉଦ୍ଧାର କରିକି ତାଠୁ ଆଣିକି ଦେଇଥିଲେ। ତେଣୁ ଅଶ୍ଳେଷା ଦୈତ୍ୟଙ୍କ ପାଖରୁ ତୁମର କୈଳାସ ସେ ଫେରାଇ ଆଣିକି ଦେଇଛନ୍ତି, ଉଦ୍ଧାର କରିକି ଆଣିକି ଦେଇଛନ୍ତି। ତେଣୁ ଭୀମସେନ ଆମର ବହୁତ ଉପକାର କରିଛନ୍ତି। ସତ୍ୟମନା ଇଚ୍ଛି ଦେବ ଯେ ତ୍ରିପୁରାରୀ, ଏଠି ତ୍ରିପୁରାରୀ ହେଲା ଶିବ। ସତ୍ୟମନା ଇଚ୍ଛି ଦେବ ଯେ ତ୍ରିପୁରାରୀ, ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ସତ୍ୟମନା ଇଚ୍ଛି ଦେବ ଯେ ତ୍ରିପୁରାରୀ, ଏଠି କହୁଛନ୍ତି ତୁମେ ତାଙ୍କୁ ଯେଉଁ ସତ୍ୟ କରିଥିଲ ବା ତାଙ୍କୁ ଯେଉଁ ବର ଦେଇଥିଲ, ଯେଉଁ ସତ୍ୟ କରିଥିଲ, ବର୍ତ୍ତମାନ ତୁମେ ସେଇ ବରକୁ ତାଙ୍କୁ ପ୍ରଦାନ କର। ସତ୍ୟମନା ଇଚ୍ଛି ଦେବ ଯେ ତ୍ରିପୁରାରୀ, ହେ ଶିବ, ତୁମେ ଯେଉଁ ତୁମର ପାଣ୍ଡବମାନେ ଯେଉଁ ଉପକାର କରିଥିଲେ, ତୁମେ ତାଙ୍କୁ ବର ଦେବ ବୋଲି କହିଥିଲ, ବର୍ତ୍ତମାନ ସେଇ ସତ୍ୟକୁ ମନେ ପକାଇ ତୁମେ ତାଙ୍କୁ ସିଂହନାଦ ଦେଇଦିଅ। ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ତେଣୁ ତୁମେ ତାଙ୍କୁ ସିଂହନାଦଟା ଶୀଘ୍ର ଦେଇଦିଅ। ଦିଅସି ମାନେ ଦିଅ। ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ, ତେଣୁ ତୁମେ ସେଇ ପାଣ୍ଡବମାନଙ୍କ ପାଇଁ ହିଁ ତ୍ରିଲୋଚନ ହେଇଛ ବା ଶିବ ହେଇକରି ରହିଛ। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ତେଣୁ ତୁମର ଯେତେବେଳେ ସଙ୍କଟ ହେଇଥିଲା, ସଙ୍କଟ ମାନେ ବିପଦ, ତୁମର ଯେତେବେଳେ ବିପଦ ପଡ଼ିଥିଲା, ସେତେବେଳେ ତୁମ୍ଭକୁ ସେଇମାନେ ହିଁ ଉଦ୍ଧାର କରିଥିଲେ ବା ସେଇ ପାଣ୍ଡବ ଭୀମ ତୁମକୁ ଉଦ୍ଧାର କରିଥିଲେ। ଦିଅସି ସିଂହନାଦ ପ୍ରସନ୍ନ ବଦନେଣ, ପ୍ରସନ୍ନ ବଦନେଣ ମାନେ ଖୁସି ହେଇକରି। ତେଣୁ ତୁମେ ସେଇ ଜିନିଷକୁ ମନେ ପକାଇକି ଖୁସି ମନରେ ତାଙ୍କୁ ସିଂହନାଦ ଦେଇଦିଅ, କାରଣ ସିଏ ଆମର ବହୁତ ଉପକାର କରିଛନ୍ତି। ଆମ କୈଳାସକୁ ସିଏ ଆମକୁ ଫେରାଇ ଦେଇଛନ୍ତି। ଆମେ ଯେତେବେଳେ ସଙ୍କଟରେ ପଡ଼ିଛନ୍ତି ବା ବିପଦରେ ପଡ଼ିଛନ୍ତି, ସେତେବେଳେ ମଧ୍ୟ ସିଏ ଆମକୁ ଉଦ୍ଧାର କରିଛନ୍ତି। ତେଣୁ ସେଇ କଥାକୁ ମନେ ପକାଇ ସିଂହନାଦ ତୁମେ ଖୁସି ମନରେ ତାଙ୍କୁ ଫେରାଇ ଦିଅ। ଏକଥା କିଏ କହୁଛନ୍ତି ନା ପାର୍ବତୀ କହୁଛନ୍ତି। କାହାକୁ? ଶିବଙ୍କୁ। ଶିବ ଯେତେବେଳେ ପାର୍ବତୀକୁ ଯାଇକି ପଚାରୁଛନ୍ତି ଆମେ ତାଙ୍କୁ ସିଂହନାଦ ଦେବା କି ନାହିଁ, ସେତେବେଳେ ପାର୍ବତୀ ଶିବଙ୍କୁ ବୁଝେଇ ଦେଇଛନ୍ତି ଯେ ହଁ, ତୁମେ ତାଙ୍କୁ ଶୀଘ୍ର ଦେଇଦିଅ, କାରଣ ସିଏ ଆମର ବହୁତ ଉପକାର କରିଛନ୍ତି। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରିକୁଟିରୁ କାଢ଼ି ଦିଲେ ସେ ସିଂହନାଦ। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଏଠି ସଦାନନ୍ଦ ହେଲେ ଶିବ। ଘନ ଘନ ତାଙ୍କର ଆସନ କମ୍ପିଲା, ବାର ବାର ତାଙ୍କ ଆସନ କମ୍ପିଲା। କାହିଁକି ନା ତାଙ୍କୁ ଭୀମ ସେତିକି ସ୍ମରଣ କରୁଥିଲେ ବା ତାଙ୍କୁ ସେତିକି ଆରାଧନା କରୁଥିଲେ, ସେଥିପାଇଁ ଶିବଙ୍କର ଆସନ ଟଳମଳ ହେଉଥିଲା ବା କମ୍ପି ଉଠୁଥିଲା। ଚିରିକୁଟିରୁ କାଢ଼ି ଦେଲେ ସେ ସିଂହନାଦ। ଚିରିକୁଟି ଏଠି କ'ଣ ନା ଯେଉଁ ମୁଣି ଭିତରେ ସବୁ ତୀର ବା ସର ରଖନ୍ତି, ସେମିତି ତାଙ୍କର ମୁଣି ଭିତରୁ ସେ କ'ଣ କଲେ ନା ସେଇ ସିଂହନାଦକୁ କାଢ଼ିଲେ। ସିଂହନାଦ କୁହାହେଇଛି ମଇଁଷିର ଶିଙ୍ଘରେ ତିଆରି ଗୋଟେ ବାଦ୍ୟ। ତ ସେଇ ବାଦ୍ୟଟାକୁ ସେ କ'ଣ କଲେ ନା ତାଙ୍କ ମୁଣିରୁ ବାହାର କଲେ। ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ତିନି ଘାଣ୍ଟି ମାତ୍ରକ ଶବଦ ଭୀମସେନକୁ ସହିବୁ। ଯେତେବେଳେ ସେଇ ସିଂହନାଦକୁ ଶିବ ପଠାଉଛନ୍ତି, ସେତେବେଳେ ସେ ସିଂହନାଦକୁ ଭୀମ କ'ଣ, ଶିବ କ'ଣ କହୁଛନ୍ତି ହେଲା, ଯେଉଁ ସିଂହନାଦକୁ ଶିବ ପଠାଉଛନ୍ତି ଭୀମଙ୍କ ପାଖକୁ, ସେଇ ସିଂହନାଦକୁ ଶିବ କହୁଛନ୍ତି, ରେ ସିଂହନାଦ, ତୁ ଯିବୁ, ଯାଇକରି କ'ଣ କରିବୁ ନା ତିନି ଘାଣ୍ଟି ମାତ୍ରକ ଶବଦ ଭୀମସେନକୁ ସହିବୁ। ଭୀମର ମାତ୍ର ତୁ ତିନିଟା ରଡ଼ି ସହିବୁ, ବେଶୀ ସହିବୁ ନାହିଁ। ତେଣୁ ସିଂହନାଦକୁ ଯେତେବେଳେ ଈଶ୍ୱର ପଠାଉଛନ୍ତି ବା ଶିବ ପଠାଉଛନ୍ତି ଭୀମଙ୍କ ପାଖକୁ, ସେତେବେଳେ ସିଂହନାଦକୁ ସେ କହିଛନ୍ତି, ମାତ୍ର ତିନି ଶବ୍ଦ ତୁ କରିବୁ, ତିନି ଘାଣ୍ଟି ଶବ୍ଦ ମାତ୍ର ତୁ କରିବୁ, ବେଶୀ ରଡ଼ି ଭୀମର ତୁ କରିବୁ ନାହିଁ, ମାତ୍ର ତିନି ଥର ଶବ୍ଦ କରିବୁ। ସିଂହନାଦ ଆସନ୍ତେ ପ୍ରସର ବଦନ। ତାପରେ ଦେଖ ସିଂହନାଦ କେମିତି ଆସୁଛି ଭୀମଙ୍କ ପାଖକୁ। ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। ମାନେ ସିଂହନାଦ ଯେତେବେଳେ ଶିବଙ୍କ ପାଖରୁ ଆସୁଛି ଭୀମଙ୍କ ପାଖକୁ, ସେ କେମିତି ରୂପ ଧାରଣ କରିକି ଆସୁଛି ନା ଆସନ୍ତେ ପ୍ରସର ପବନ, ମାନେ ଖୁବ୍ ଜୋରରେ, ଖୁବ୍ ଜୋରରେ, ଯେମିତି ବାତ୍ୟା ହେଲେ ପବନ ବହୁଛି, ତାଠୁ ଆହୁରି ଭୟଙ୍କର ପବନ ବହୁଛି। ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ, ମାନେ ପୃଥିବୀ ମଣ୍ଡଳ ବା ଭୁବନ ଏମିତି କମ୍ପୁଛି ତାର ଯେମିତି ଗୋଟେ ମୃତ୍ୟୁ ଆସିଗଲା, ବୁଝିଲା? ମୃତ୍ୟୁ ଆସିଲେ ଯେମିତି କମ୍ପି ଉଠେ, ପବନର ଏତେ ପ୍ରଖର ବେଦ ଯେ ଏତେ ପ୍ରଖର ବେଗ ରହିଛି, ସେଇ ଅନୁସାରେ ସିଂହନାଦ ଶିବଙ୍କ ପାଖରୁ ଭୀମଙ୍କ ପାଖକୁ ଆସୁଛି। କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଁ ସତେ ଗୁଣ ତେଜ ବିକାଶନ୍ତି। ତେଣୁ ସେ ସିଂହନାଦ କେମିତି ଆସୁଛି ନା କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ତାର ଜ୍ୟୋତି ଏତେ ଉଜ୍ଜଳ। କାଳାନଳ ହେଲା ଭୟଙ୍କର ଅଗ୍ନି, କାଳାନଳ ମାନେ ହେଲା ଭୟଙ୍କର ଅଗ୍ନି। କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଁ ସତେ ଗୁଣ ତେଜ ବିକାଶନ୍ତି। ଆଦିତ୍ୟ ହୁଁ, ଏଠି ଆଦିତ୍ୟ ଯୁକ୍ତ ଅହୁଁ, ଆଦିତ୍ୟ ହୁଁ, ଆଦିତ୍ୟ ହେଲା କିଏ ନା ସୂର୍ଯ୍ୟ। ଆଦିତ୍ୟ ହୁଁ ହେଲା ସୂର୍ଯ୍ୟଙ୍କ ଠାରୁ, ସୂର୍ଯ୍ୟଙ୍କ ଠାରୁ କେତେ ଗୁଣ ସେ ତେଜ ତାର ନା 100 ଗୁଣ। ତୁମେମାନେ ସୂର୍ଯ୍ୟଙ୍କର ଶକ୍ତି ସହିପାରୁଛ? ସହିପାରୁନ। କିନ୍ତୁ ସୂର୍ଯ୍ୟଙ୍କ ଠାରୁ ସେ ଆହୁରି 100 ଗୁଣ ତାର ଜ୍ୟୋତି। ସେ ଯେତେବେଳେ ଆସୁଛି ସିଂହନାଦଟା ଶିବଙ୍କ ପାଖରୁ ଯେତେବେଳେ ଭୀମଙ୍କ ପାଖକୁ ଆସୁଛି, ତାର ଜ୍ୟୋତି ଏତେ ପ୍ରଖର ଯେ ସୂର୍ଯ୍ୟଙ୍କ ଠାରୁ 100 ଗୁଣ ଆହୁରି ତାର ଜ୍ୟୋତି ବିକାଶ ହେଉଛି। ପବନ ଠାରୁ ଆହୁରି ପ୍ରଖର, ସୂର୍ଯ୍ୟଙ୍କର ଶକ୍ତି ଠାରୁ 100 ଗୁଣ ତେଜ ସେ ସିଂହନାଦର ଦୃଶ୍ୟ ଯେତେବେଳେ ସେ ଆସୁଛି ଶିବଙ୍କ ପାଖରୁ ଭୀମଙ୍କ ପାଖକୁ। ତାପରେ କେମିତି ଆସିଛି ଦେଖ। ଅନ୍ତରୀକ୍ଷ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ସେ କ'ଣ କଲା ନା ଅନ୍ତରୀକ୍ଷ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ବ୍ୟାସ ସରୋବର କୂଳରେ କିଏ ଥିଲେ ନା ପାଣ୍ଡବ ଥିଲେ। ପାଣ୍ଡବ ସୁନ୍ଦର ହେଲେ ଭୀମ। ପାଣ୍ଡବ ସୁନ୍ଦର ଭୀମ ସେଠି ବ୍ୟାସ ସରୋବର କୂଳରେ ଥିଲେ। ସେହି ସମୟରେ ଅନ୍ତରୀକ୍ଷ, ଅନ୍ତରୀକ୍ଷ ହେଲା ଆକାଶ ମାର୍ଗରୁ ଯେଉଁଠି ଶିବ ଥିଲେ, ଶିବଙ୍କ ପାଖରୁ ସେଇ ସିଂହନାଦଟି ଆସି କେଉଁଠି ପହଞ୍ଚିଲା ନା ଭୀମଙ୍କ ପାଖରେ ପହଞ୍ଚିଲା। ଭୀମ ତାକୁ କ'ଣ କଲେ ନା ଧଇଲା ତାହା କରେ, ଭୀମ ତାକୁ ନିଜ ହାତରେ ଧରିଲେ। ସିଂହନାଦଟା ଦେଖ ଏଠି, ସିଂହନାଦ ଶିବଙ୍କ ପାଖରୁ କିପରି ଆସିକି ଭୀମଙ୍କ ପାଖରେ ପହଞ୍ଚିଲା, ଆଉ ଆସିବା ବେଳେ ସେ କେମିତି ଶବ୍ଦ କରିକି ଆସିଲା, ଆଉ ତାର ତେଜ କିପରି ଥିଲା, ଏଇଟା ବର୍ଣ୍ଣନା ହେଲା। ତାକୁ ତୁମେ ବର୍ଣ୍ଣନା କରିବ। ଅନ୍ତରୀକ୍ଷ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ତେଣୁ ପାଣ୍ଡବ ସୁନ୍ଦର ଭୀମ କ'ଣ କଲେ ନା ସେଇ ସିଂହନାଦକୁ ନିଜ ହାତରେ ଧରିଲେ। ତାପରେ ସେ ଯେତେବେଳେ ହାତରେ ଧରି ଦେଇଛନ୍ତି ଭୀମ, ସିଏ କ'ଣ କହୁଛନ୍ତି ନା ଯେତେବେଳେ ତାଙ୍କ ହାତରେ ଗୋଟେ ପଡ଼ିଯାଉଛି, ସେତେବେଳେ ସିଏ ମଧ୍ୟ ଖୁସି ହେଇଯାଉଛନ୍ତି। ତାଙ୍କ ହାତରେ ପଡ଼ିଗଲା ଆସିକି, କେମିତି ସେ ଦୁର୍ଯ୍ୟୋଧନକୁ ମାରିବେ, ତ ସିଏ ମଧ୍ୟ ଖୁସି ହେଇକରି କ'ଣ କହୁଛନ୍ତି ଭୀମ? ଆରେ ଆରେ ନିଶତ କିମ୍ପା ହଉ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ସେ ଯେତେବେଳେ ପାଇଯାଇଛି ହାତରେ, ତେଣୁ ଖୁସି ହେଇ କ'ଣ କହୁଛି? ଆରେ ଆରେ ନିଶତ କିମ୍ପା ହଉ ମାନ ଗୋବିନ୍ଦ, ଆରେ ଆରେ ମାନଗୋବିନ୍ଦ ଅର୍ଥାତ୍ ଦୁର୍ଯ୍ୟୋଧନ, ତୁ କାହିଁକି ବଳହୀନ ହେଇଯାଉଛୁ? ନିଶତ ମିନ୍ସ ବଳହୀନ, ତୁ କାହିଁକି ବଳହୀନ ହେଇଯାଉଛୁ? କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ସିଂହନାଦକୁ ହାତରେ ଧରିଲା, ଧରିକିରି ଚୁମ୍ବନ ଦେଲା। ଚୁମ୍ବନ ଦେଇକିରି କହିଲା, ଆରେ ଦୁର୍ଯ୍ୟୋଧନ, ତୁ ଏବେ ବଳହୀନ ହେଇଯିବୁ। ଆକ୍ରେଷିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ଆକ୍ରେଷିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ।